ତ ସଡନଲି ଫ୍ରେଣ୍ଡ, ଆମେ ରୁମ୍ରେ ବସିଥିଲୁ, ପ୍ଲାନିଂ ହେଲା ଚାଲନ୍ତୁ ଚାନ୍ଦିପୁର ଯିବା। ମୁଁ ଏବେ କେଉଁ ଜାଗାରେ ଅଛି? ତ ଫ୍ରେଣ୍ଡ, ମୁଁ ଏବେ ଅଛି ଚାନ୍ଦିପୁର ସି ବିଚ୍ରେ। ତ ଯାହାକି ବହୁତ ଇଣ୍ଟରେଷ୍ଟିଂ ଆଉ କିଛି ବ୍ୟୁଟିଫୁଲ୍ ପ୍ଲେସ୍କୁ ଆମେ ଆଜି ବୁଲିବା ପାଇଁ ଆଇଛୁ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛି। ତ ଆପଣମାନଙ୍କୁ କିଛି ନୂଆ କିଛି ଦେଖେଇବି। ଯେଉଁମାନେ ଚାନ୍ଦିପୁର ଆସିନାହାନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଫୁଲ୍ ଲାଷ୍ଟରେ ଦେଖିବେ ଚାନ୍ଦିପୁର କେମିତି। ତ ଆପଣମାନଙ୍କୁ ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ପାଣି ଏବେ ବହୁତ ଦୂରରେ ଅଛି। ତ ଆମେ ଏଇ ଚାନ୍ଦିପୁର ସି ବିଚ୍ରେ ହାଲକା ହାଲକା ଏବେ ପାଣି ଆସୁଛି ଲହଡ଼ିରେ। ତ ଆମେ ଧୀରେ ଧୀରେ ବି ଭିତରକୁ ଯିବା, ବେଶୀ ଭିତରକୁ ଯିବାନି, ଅଳ୍ପ ଭିତରକୁ ଯିବା। ଆଉ ମୁଁ ମୋ ଏକା ଆସିନି, ମୋ ସହିତ ମୋ ସାଙ୍ଗମାନେ ସବୁ ଆସୁଛନ୍ତି, ତାଙ୍କୁ ବି ମୁଁ ଦେଖାଇ ଦେଉଛି ଫ୍ରେଣ୍ଡ। ତ ଦେଖିପାରୁଥିବେ, ଇଏ ହେଲା ବାପନ, ସିଏ ତାଙ୍କର ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି। ଆଉ ଜଣେ ତାଙ୍କର ସେଠି ଅଛନ୍ତି, ରିଲ୍ସ କରିବା ଲାଗିଛି। ଆଉ ଆପଣମାନଙ୍କୁ ଗୋଟେ ମୋ ପଛରେ ଭ୍ୟୁ ଦେଖୁଛି, ଆପଣମାନଙ୍କୁ ପଛରେ ଭ୍ୟୁ କେମିତି ଲାଗୁଛି? ଲୋକ ବହୁତ କମ୍ ଅଛନ୍ତି, କାହିଁ ଆଜି ଟିକେ ବର୍ଷା ପାଗ ଉଠେଇଛି, ବର୍ଷା ପାଗ ଉଠେଇଛି। ଆପଣମାନଙ୍କୁ ମୁଁ ତ ପୁରା କାଳିଆ ଦେଖାଯାଉଥିବି, ମୋ ମୁହଁ ତ ପୁରା ସନଲାଇଟ୍ ପୁରା ଲୋ ଅଛି, ପୁରା ଜମା ବି ଦେଖା ହେଉନି। ଆଉ ଆପଣମାନଙ୍କୁ ମୁଁ ଆଉ କିଛି ଦେଖେଇବି। ତ ପାଣି ଏବେ ଆସୁଛି ନାହିଁ, ପାଣି ପୂରୁ ପୂରୁ ସମୟରେ ଆସେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ କିଛି ନୂଆ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ମୋର ଏଠି ସାଉଣ୍ଡ କ୍ୱାଲିଟି ବହୁତ କମ୍ ଆସୁଛି, କାହିଁକିନା ପବନଟି ବହୁତ ଜୋରରେ ଦେଉଛି। ଫ୍ରେଣ୍ଡ, ଆପଣମାନେ ଦେଖିକି ତ ଜାଣିପାରୁଥିବେ ପବନ କେତେ ଜୋରରେ ଦେଉଛି। ତ ଫ୍ରେଣ୍ଡ, ମୁଁ ଆଶା କରିଥିବି ଆପଣମାନଙ୍କୁ ଚାନ୍ଦିପୁର ବିଚ୍ଟା ଭଲ ଲାଗିଥିବ। ତ ଚାନ୍ଦିପୁର ବିଚ୍କୁ ଆମେ ଏନ୍ଜୟ କଲୁ। ତ ମୋ ସାଙ୍ଗମାନେ ମୋ ସହିତ ଥିଲେ, ସିଏ ବି ଭିଡ଼ିଓ ସୁଟ୍ କରୁଥିଲେ ଆଉ ଫଟୋ ଭିଡ଼ିଓ ବି କରୁଥିଲେ, ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବି କରୁଥିଲେ। ତ ଫ୍ରେଣ୍ଡ, ମୋତେ ବି ଦେଖିପାରୁଥିବେ, ମୁଁ ବି ରିଲ୍ସ ବି କରୁଛି। ତ ଆମେ ସାରା ବହୁତ ସାରା ଫ୍ରେଣ୍ଡ ଏନ୍ଜୟ ବି କଲୁ, ଫଟୋ ଭିଡ଼ିଓ ସୁଟ୍ ବି କଲୁ। ତ ଫ୍ରେଣ୍ଡ, ଆପଣମାନେ ଯଦି ଚାନ୍ଦିପୁର ସି ବିଚ୍କୁ ଆସିବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଲା ବାଲେଶ୍ୱର ଠାରୁ 20 କିଲୋମିଟର ଦୂରରେ ଅଛି। ତ ଚାନ୍ଦିପୁର ସି ବିଚ୍ରେ ଗୁଗଲରେ ମାରିଦେଇକି ପଳେଇ ଆସିବେ। ତ ଫ୍ରେଣ୍ଡ, ଯେତେବେଳେ ବି ଆସିବେ, ଇଭିନିଂ ସମୟରେ ଆସିବେ। ଇଭିନିଂ ସମୟରେ କାହିଁକିନା ଭ୍ୟୁଟା ବହୁତ ସୁନ୍ଦର ଆସେ। ଆଉ ତ ଆପଣମାନଙ୍କୁ ମୁଁ ଭ୍ୟୁଟି ଦେଖିଲି, କେମିତି ଲାଗୁଛି ତ ଭ୍ୟୁ? ତ ଫ୍ରେଣ୍ଡ, ବିଚ୍କୁ ଆସିକି ଯଦି ଆପଣମାନେ ଯଦି ଓଦା ନ ହେବେ, ଟିକେ ପାଣି ଭିତରକୁ ନ ଯିବେ, ତାହେଲେ ଆସିକି କ'ଣ ଲାଭ? ଫ୍ରେଣ୍ଡ, ମୁଁ ସେମିତି ଆସିଲି, ତ ଟିକେ ପାଣି ଭିତରକୁ ଗଲି, ବୁଲାବୁଲି କଲି, ବହୁତ ଶାନ୍ତି ଲାଗିଲା। ତ ଫ୍ରେଣ୍ଡ, ଯେତେବେଳେ ବୋରିଂ ଲାଗେ ନା, ଥରେ ଥରେ ଆସିକି ଗୋଟେ ଗୋଟେ ଭଲ ଭଲ ପ୍ଲେସ୍କୁ ବୁଲିଯିବା, ଆଉ କିଛି ଏନ୍ଜୟ ବି ହେଇଯିବ। ଏକଲା ଆସିଲେ ଏନ୍ଜୟ ହେବନି। ତ ସାଙ୍ଗମାନଙ୍କ ସହିତ ବି ଆସିଲି, ମୁଁ ବହୁତ ଏନ୍ଜୟ କଲି। ତ ମୁଁ ଗୋଟେ ଫାଙ୍କା ଜାଗାକୁ ଏବେ ସାଇଡ଼୍କି ପଳେଇ ଆସିଥିଲି, ବହୁତ ସାରା ଏନ୍ଜୟ ବି କଲି। ମୁଁ ଆଶା କରିଥିବି ଆପଣମାନେ ନିହାତି ଥରେ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଆଉ ସି ବିଚ୍ରେ ଏନ୍ଜୟ ନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଏବେ ଜୋତାଟା କାଢ଼ିକି ଟିକେ ଭିତରକୁ ଯିବି। ମୁଁ ତ ଫ୍ରେଣ୍ଡ ଭିତରକୁ ଯାଇକି ବୁଲି ଆସିବି। ତ ମୁଁ ଆପଣମାନଙ୍କୁ କହିଦେଉଛି, ତ ଆପଣମାନେ ଥରେ ଆସିକି ଭିଜିଟ୍ କରନ୍ତୁ। ଫ୍ରେଣ୍ଡ, ମୋ ବ୍ଲଗ୍କୁ ଏଇଠି ଶେଷ କରୁଛି। ତ ବେଶୀ ଲଙ୍ଗ୍ ଏବେ କରିହେବନି, ତ ସାଉଣ୍ଡ କ୍ୱାଲିଟି ବହୁତ ଲୋ ଆସୁଛି, ଭିଡ଼ିଓ ବି ଏତେ ବି ଭଲ ଆସୁନି। ତ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି।